ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ରାତି ଆସିକି 2:30 ହେଇଗଲା। ଷ୍ଟାଫ୍ ଖାଇବା କ'ଣ ବନା ହେଇଛି? ଅଣ୍ଡା ଆଉ ଆମେ ଚଟଣି ବନେଇଛୁ ଆଉ ସାଇଡ଼୍ର ଲୁଚି ଲୁଚି ଖାଇତେ ପଡ଼ିବ। ଖାଇବାକୁ ତ ବେକାର କୁହନ୍ତିନି, କିନ୍ତୁ ବେକାର ବନେଇଛନ୍ତି। ଯାହା ହଉ ଖାଇଦେବା। ପୁରା ଗରମ ମସଲା ପକେଇକିନା ପୁରା କଳା କରିଦେଇଛନ୍ତି ତରକାରୀଟାକୁ। ଅଣ୍ଡାଟା ପୁରା ଥଣ୍ଡା ହେଇଗଲାଣି, ଯେ ଆଉ ବରଫ ଆଉଟରେ ଗରମ ହେଇଯିବ, ଏତେ ଥଣ୍ଡା ଅଣ୍ଡା। ଯେ କାନାଡ଼ାରେ ରହୁଛୁ ଆମେ, ଏତିକି ଥଣ୍ଡା ଖାଇବା ମଣିଷ। ସୁଇଜରଲ୍ୟାଣ୍ଡ କାନାଡ଼ାର ଯେମିତି ଅଛି, ଏତେ ଗରମ ମସଲା ପକେଇଛନ୍ତି। ଗରମ ମସଲା ପକେଇ ପକେଇ ତରକାରୀଟା ପୁରା କଳା କରିଦେଇଛନ୍ତି, ପୁରା ହାଣ୍ଡି କଳା। କ'ଣ କହିବ, ଯେତେ କମ୍ପ୍ଲେନ୍ କରିବ ନା ଚେଞ୍ଜ ହେବନି। କାରଣ ଗୋଟେ ହପ୍ତା ପୁଣି ଭଲ ବନେ, ପୁଣି ଗୋଟେ ହପ୍ତା ଯେଉଁ କଥା ସେ କଥା। ତେଲ ମସଲା ଏତେ କମ୍ ନୁହେଁ ହୋଟେଲରେ ନା, ତେଲ ମସଲା କମ୍ ନୁହେଁ, ତଥାପି ମାନେ ଯିଏ ବନଉଛନ୍ତି ନା ଠିକ୍ରେ ବନଉନାହାନ୍ତି। କାରଣ ପେଟକୁ ଭୋକ ମାରିବା କଥା। ଏଇ ଟିକେ ସଲାଡ଼ ହେଲା ବେଳକୁ ଆମେ ଯେଉଁଟା ବନଉଛୁ, ଏଟା ପୁଣି ଦେଖାକୁ ନୁହଁ, ଲୁଚେଇ ଲୁଚେଇ ବନଉଛୁ। ପୁଣି ଯିଏ ଦେଖିନବ ନା କହିବ ଏଟା କାହିଁ ବନଉଛ, ସେଟା କାହିଁ ବନଉଛ, ଏନ୍ତା ଆଲାଉ ନାହିଁ। କ'ଣ କରିବ ମଣିଷ, ତ ପଡ଼ିବ। ଖାଇବାକୁ ବି ଖୁମ୍ପାଡ଼ିବା କଥା ନୁହଁ, ଖାଲି ଭୋକ ନାଗିଛି ବୋଲି ଖାଇବା କଥା, ନହେଲେ ନାହିଁ ଖାଇବା କଥା ନୁହଁ। ଦାଦନ ଖଟିତେ ଆସୁଛୁ ମାନେ କ'ଣ କରିବା, ଖାଇତେ ତ ପଡ଼ିବ। ଆଉ ତାପରେ କମ୍ପାନୀ ଆହୁରି ବନେଇ ଖାଇବା, ବନେଇ ଖାଇବା ଆହୁରି ବଢ଼ିଆ, ନିଜ ହାତରେ ତିଆରି। ତେଲ ଗୁଡ଼ା ତ କ'ଣ ସେ ଯେଉଁ ସବୁ ତେଲ ପକାଇ ଦେଉଛନ୍ତି କି କଳା ତେଲ ଢାଳି ଦେଉଛନ୍ତି, କିଛି ଜଣାପଡ଼ୁନି। କାଲି ଆହୁରି ଚଟଣିଟା ଖଟେଇଟା ଭଲ ହେଇଥିଲା, ଚଟଣିଟା ଆଉ ଟିକେ ଖଟା ହେଇଯାଇଛି ଖାଲି, ଚଳିବ। କ'ଣ କରିବା, ଖାଲି ଏଇ ଖଟେଇରେ ତ ଚଟଣିରେ ତ ଯିବ ଭାତ। ଆଉ ତରକାରୀଟା ଅଲଣା ବି ହେଇଛି, ଖାଲି ଗରମ ମସଲା, ଲଙ୍କା ଗୁଣ୍ଡ ଟିକିଏ ରାଗ ନାହିଁ, ଖାଲି ଗରମ ମସଲାର ରାଗ। ଲଙ୍କା ଖାଇନେ ଚଳିବ, ପେଟ ପାଇଁ ଭଲ। ଗରମ ମସଲାଟା ଖାଇବ ନା ପୁରା ପେଟ ଖରାପ କରିଦେବ। କ'ଣ କରିବା, ଆହୁରି ଗେଷ୍ଟ ଅଛନ୍ତି ଯାଇନାହାନ୍ତି। କାମ କରୁଛୁ ବୋଲି ପଇସା ଦେଇ ପଇସା ମିଳୁଛି ବୋଲି କାମ କରିବା କଥା। ପର ଅଧୀନର କାମ କରିବା ମାନେ ଏଇଆ, ସେ ଯେତେଟା ପର୍ଯ୍ୟନ୍ତ କହିବ ମାଲିକ ସେତେଟା ପର୍ଯ୍ୟନ୍ତ କାମ କରତେ ପଡ଼ିବ। ଆଉ ମାଲିକମାନେ ଯଦି ଦରମା ବଢ଼େଇଛନ୍ତି 2 ବର୍ଷ ପରେ ଆଉ ଥରେ ଯଦି କହିବ ଦରମା ବଢ଼େଇବା କଥା, କାମ କରୁଛୁ ନା, ଏଇ ତ ବଢ଼ା ହେଇଥିଲା। ମାଲିକମାନେ ପଇସା ବଢ଼େଇବା କଥା କହିବନି କେତେବେଳେ, ଯେତେ ଧନ୍ଦା ହଉ ସବୁବେଳେ ସେଇ ଖୁନ୍ତୁ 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 ଖୁନ୍ତୁ। ପଇସା କଥା ବଢ଼େଇ କହିଦେନେ ନା ବାସ୍ ସରିଗଲା। ପଇସା କଥା ତାଙ୍କୁ ନ କହିବ, ଇଏ ଭଲ କାମ କରୁଛି, ସିଏ ଭଲ କାମ କରୁଛି। ଯଦି ପଇସା କଥା କହିଦେଲ, ମୋ ଦରମାଟା ଟିକେ କମ୍ ବଢ଼ୁଅ, ସଇଲା। ଆଉ ଇଏ ପୁରା ଟାଇମ୍ ପାସ୍ କରୁଛି, ଏ କାମ କରୁନାହିଁ କିଛି। ତ ଆମେ ଓଡ଼ିଆ ବୋଲି ଯେତେ କାମ କରୁଛୁ ନା ଆଉ କେହି କରିବେନି। ଓଡ଼ିଆ ହେଲେ ବଙ୍ଗାଳୀ ହେଲେ ଯେତିକି କାମ କରୁଛୁ ନା ଇଜ୍ଜତର ଆଉ କେହି କାମ କରିବେନି ଏତେ। ତଥାପି ମାଲିକମାନଙ୍କର ଭରସା ନାହିଁ, ବିଶ୍ୱାସ ନାହିଁ। କ'ଣ କରିବା? ଆଉ ଦେଖୁନ ଅଣ୍ଡା ତରକାରୀ ଗୁଡ଼ା କେମିତି କ'ଣ କରିଦେଇଛନ୍ତି। ଏଟା ଅଣ୍ଡା ତରକାରୀ ଆମେ ଖାଲି ଖାଉଛୁ, ଘରେ ହେଇଥିଲେ ମୁହଁକୁ ଖୁମ୍ପାଡ଼ନ୍ତେ ଗାଜୁ କାଜୁ କରିକି। ଅଣ୍ଡା ଆମଲେଟ୍ ଏଇଖିନା ଅର୍ଡ଼ର ଆସିଛି। ସେ ଜଣେ ବେଟର, କିନ୍ତୁ ସବୁ କାମ ସିଏ କରୁଛି, କ୍ୟାପ୍ଟେନ୍ କତୁରୁ ନେଇକି ମ୍ୟାନେଜର କତୁରୁ ନେଇକି ସବୁ ମାର୍କେଟିଂ ଫାର୍କେଟିଂ ସବୁ। ଛୁଆ ଆହୁରି ଯାଇନାହାନ୍ତି, 4ଟା ପର୍ଯ୍ୟନ୍ତ ଖଟିବେ କହୁଛନ୍ତି। କାହିଁକିନା ଟିପ୍ସ ଗେଷ୍ଟ ସେଭଳିଆ ଅଛନ୍ତି, ଟିପ୍ସ ବି ଭଲ ଦେବେ, 500 1000। ଗୋଟେ ବିୟର ପିଏ ନା ଗେଷ୍ଟ ସେ 200 300 ଟିପ୍ ଦେଇ ଦେଉଛନ୍ତି। ଆମର ଏଠି ବେଟର କିନ୍ତୁ ବଢ଼ିଆ କମାଉଛନ୍ତି।
କ୍ୟାପ୍ଟେନ୍ କ'ଣ ଖାଲି ଅର୍ଡ଼ର ନେଉଛନ୍ତି, ପଳାଉଛନ୍ତି, ଏମାନେ ଟାଇମ୍ ପାସ୍ କରୁଛନ୍ତି, ଯାଇ ଫୋନ୍ରେ ଗପୁଛନ୍ତି। ବେଟର ମାନେ ଭଲ କମାଉଛନ୍ତି। ବେଟର ମାନେ ଗଲାବେଳେ ଗୁଡ଼୍ ନାଇଟ୍ ହାତକୁ ହାତ ମିଳି ଦେଉଛନ୍ତି, ବାସ୍ 500, 100, 200। କ'ଣ କରିବ ମଣିଷ? ଗୋଟେ କେଶର ହଳଦିଆ, ଯିଏ ଏଇଟା ଦେଶୀ ଅଣ୍ଡା, ଆଉ ଗୋଟେ କେଶର ହଳଦିଆ ନୁହେଁ, ଆଉ ବ୍ରଏଲର ଅଣ୍ଡା, ରେୟାର ଅଣ୍ଡା। 4ଟା ହେଲାଣି, ନାଇଁ ପୁଣି ପାଣି ଭରିତେ ପଡ଼ିବ। ଡେ ନାଇଟ୍ ଡ୍ୟୁଟି ଗୁଡ଼ା ରହୁଛି ନା, ଭାରି ଅସୁବିଧା। ଜୋମାଟୋ ସ୍ୱିଗିରେ କାମ କରିବା ଗୋଟେ ବଢ଼ିଆ, ନିଜ ଅଧୀନରେ ରହିଲ, ମସ୍ତ ଖାଇଲ ପିଇଲ, ଯାହା କ୍ୟାନସଲ୍ ହେଇଗଲା ଖାଇବା ସେଟା ତୁମକୁ ମିଳିବ। ହୋଟେଲରେ କାମ କରି କରି ନା ଭାରି ବିରକ୍ତି ହେଇଗଲା। ସରିଗଲା, ଏଇଠି ଆମ ବ୍ଲଗ୍ଟା ଶେଷ କରିବା।